ଗୋନାସିକା ଏଜୁକେସନାଲ କମ୍ପ୍ଲେକ୍ସରେ ବର୍ତ୍ତମାନ ପହଞ୍ଚିଲେ, ଜିଲ୍ଲାପାଳ ବି ତାଙ୍କ ସହିତ ଅଛନ୍ତି। ପାରମ୍ପରିକ ନୃତ୍ୟ ଆଉ ଫୁଲ ସହିତ ତାଙ୍କୁ ସ୍ୱାଗତ କରାଯାଉଛି। ଭିନିଲ କୃଷ୍ଣ ବି ଅଛନ୍ତି, ବରିଷ୍ଠ ଆଇଏଏସ୍ ଅଧିକାରୀ। ତେଣୁ ବର୍ତ୍ତମାନ ଏଠି ବୁଲିବେ ଇଏ। ଆକ୍ଚୁଆଲି ବାସ୍ତବରେ ଆପଣ ଗାୟତ୍ରୀ, ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି, ଗୋନାସିକା ଏଜୁକେସନାଲ କମ୍ପ୍ଲେକ୍ସ ଇଏ ହେଉଛି ବୋଧହୁଏ ଏକମାତ୍ର ଅନୁଷ୍ଠାନ ଯେଉଁଠି କେବଳ ଜୁଆଙ୍ଗ ସମ୍ପ୍ରଦାୟର ଛାତ୍ରୀମାନେ ପଢ଼ୁଛନ୍ତି। 350 ପିଲାଙ୍କୁ ଏଠି ରେସିଡେନ୍ସିଆଲ ହଷ୍ଟେଲରେ ରଖାଯାଇଛି ଏବଂ 2007ରେ କମ୍ପ୍ଲେକ୍ସ ଆରମ୍ଭ ହୋଇଥିଲେ ମଧ୍ୟ 2013ଠୁ 16 ଠାରୁ ଇଏ ଦଶମ ପର୍ଯ୍ୟନ୍ତ ଚାଲିଲା। ଆପଣ ଯଦି ଦିନ ଥିଲା ଯେତେବେଳେ ଜୁଆଙ୍ଗ ପିଲାମାନେ ସ୍କୁଲ କଥା ଶୁଣୁଥିଲେ, ଡରୁଥିଲେ, ଅନ୍ଧବିଶ୍ୱାସରେ ଭରିକି ଥିଲେ। ଆଜି କିନ୍ତୁ ଚିତ୍ର ବଦଳିଛି। ଜୁଆଙ୍ଗ ସମ୍ପ୍ରଦାୟଙ୍କ ପାଇଁ ସ୍ୱତନ୍ତ୍ର ଅନୁଷ୍ଠାନ ହେଇଛି, ଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଯତ୍ନ ନିଆଯାଉଛି। ଆଜି ଲଗାତାର 5 ବର୍ଷ ହେଲାଣି ସେଣ୍ଟ ପରସେଣ୍ଟ, 100% ରେଜଲ୍ଟ କରୁଛି ଏ ସ୍କୁଲ। ଏବଂ ଏଥର ଯଦି ରେଜଲ୍ଟ କହିବେ, 26 ଜୁଆଙ୍ଗ ଛାତ୍ରୀ ଦଶମ ପରୀକ୍ଷା ଦେଇଥିଲେ, 16 ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଠୁ ଆଉ ବଡ଼ କଥା ଆଉ ବଡ଼ ରୂପାନ୍ତର କ'ଣ ହେଇପାରେ? ଇଏ ହେଉଛି ଜୁଆଙ୍ଗ ସମ୍ପ୍ରଦାୟଙ୍କ ପାଇଁ ସରକାର ନେଉଥିବା ବିଭିନ୍ନ ପଦକ୍ଷେପ ଏବଂ ତାର ସୁଫଳତା ଆପଣ ଦେଖୁଥିବେ। ବର୍ତ୍ତମାନ ଏଜୁକେସନାଲ କମ୍ପ୍ଲେକ୍ସ ଭିତରକୁ ପଶୁଛନ୍ତି, ଛାତ୍ରୀମାନଙ୍କ ସହିତ ସିଧାସଳଖ ପ୍ରତ୍ୟକ୍ଷ ଆଲୋଚନା କରିବେ, ୱାନ୍ ଟୁ ୱାନ୍ ଡିସ୍କସନ୍ କରିବେ। ଯେଉଁମାନେ ଏଠି ଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଏଠି ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ରହିକି ପାଠ ପଢ଼ୁଛନ୍ତି, ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଦ୍ୱାରା ଇଏ ପରିଚାଳିତ ରାଜ୍ୟ ସରକାରଙ୍କର SC/ST ବିଭାଗରେ ସ୍କୁଲ ଏ 5T ରୂପାନ୍ତର ହେଇଛି। ସ୍ମାର୍ଟ କ୍ଲାସରୁମ୍, ICT lab, library ଏସବୁ କିଛି କରାଯାଇଛି। ତାକୁ ମଧ୍ୟ ଦେଖିବେ। ଯେହେତୁ 5Tରେ ରୂପାନ୍ତରିତ ହେଇସାରିଛି, ତାର ସୁଫଳ କେତେ ପିଲାମାନେ ପାଉଛନ୍ତି ସେ କଥା ମଧ୍ୟ ଆଲୋଚନା କରିବେ।
ଛାତ୍ରୀମାନେ କେବଳ ସ୍ୱାଗତ କରୁଛନ୍ତି ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି, ସେଲ୍ଫି ମଧ୍ୟ ତାଙ୍କ ସହିତ ନେଉଛନ୍ତି ସେମାନେ। ଫଟୋ ସେସନ ପରେ ସେ ଯିବେ, ପିଲାମାନଙ୍କ ସହିତ ସିଧାସଳଖ କଥା ହେବେ କ୍ଲାସରୁମରେ, କେମିତି ପାଠପଢା ଚାଲିଛି, 5T ରୂପାନ୍ତର ହେଲା ପରେ କେତେ ସୁବିଧା ତାଙ୍କୁ ମିଳିଛି, କେତେ ଫାଇଦା ସେଥିରୁ ସେ ଉଠାଉଛନ୍ତି, ସେସବୁ ବିଷୟରେ ମଧ୍ୟ 5T ସଚିବ ନିଜେ ଛାତ୍ରୀମାନଙ୍କ ସହିତ ଆଲୋଚନା କରିବେ।
ନିହାତି, ଯାହା ଆପଣ କହୁଛନ୍ତି କି ଜୁଆଙ୍ଗ ଛାତ୍ରୀମାନେ ପଢ଼ୁଛନ୍ତି, ଅନ୍ଧବିଶ୍ୱାସରେ ଦିନେ ସେମାନେ ଘରୁ ବାହାରୁ ନଥିଲେ ବା ପାଠ ପଢ଼ିବାକୁ ଯାଉନଥିଲେ, କିନ୍ତୁ ବଡ଼ ତଥ୍ୟ ଆପଣ ଦେଲେ, 26 ଜଣ ଛାତ୍ରୀ ପରୀକ୍ଷା ଦେଇଥିଲେ, ତା ଭିତରୁ ମ୍ୟାଟ୍ରିକ୍ ଏକ୍ଜାମରେ 16 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ବଡ଼ ରୂପାନ୍ତର ଆସିଛି ତାଙ୍କ ଜୀବନରେ। ଆମେ ଦେଖିଛୁ କିଭଳି ଭାବେ ପାରମ୍ପରିକ ବାଦ୍ୟ, ନାଚ ଗୀତରେ ତାଙ୍କୁ ସ୍ୱାଗତ କରାଯାଇଛି 5T ସଚିବଙ୍କୁ। ତା ଭିତରେ ଆଉ ବର୍ତ୍ତମାନ ସେ ଆବାସିକ ବିଦ୍ୟାଳୟଗୁଡ଼ିକୁ ହୁଏତ ଯିବେ ଆଉ ସେଠି ମଧ୍ୟ ମାନ ଯାଞ୍ଚ କରିବେ। ଆମେ ଦେଖିଛୁ ସେ ଅଫିସିଆଲ ମାନଙ୍କ ଗହଣରେ ଅଛନ୍ତି ବର୍ତ୍ତମାନ ସମୟରେ ଆଉ ଆବାସିକ ବିଦ୍ୟାଳୟ ବୁଲିବେ ଆଉ କିଭଳି ଭାବେ ପାଠପଢ଼ା ହେଉଛି, କିଭଳି ଭାବେ ତାଙ୍କ ଲାଇଫଷ୍ଟାଇଲ ରହିଛି, ଏସବୁକୁ ନେଇ ସେ ତଦାରଖ କରିବେ। ବେଶ ଗୁରୁତ୍ୱ ରଖୁଛି ଯଯାତି।
କରୁଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଇଏ ବାସପାଳ ବ୍ଲକରେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଦ୍ୱାରା ପ୍ରତିଷ୍ଠିତ 2007ରୁ।
ଡେଭଲପମେଣ୍ଟ ଏଜେନ୍ସି ଦ୍ୱାରା ପ୍ରତିଷ୍ଠିତ 2007ରୁ ଏ ସ୍କୁଲ କେବଳ ଜୁଆଙ୍ଗ ଛାତ୍ରୀଙ୍କ ପାଇଁ ଡେଡିକେଟେଡ୍, ଉତ୍ସର୍ଗୀକୃତ। 2007ରେ ଆମେ କଥା ହେଉଥିଲୁ ଏଠିକାର ଷ୍ଟାଫ୍ ଆଉ ଟିଚରଙ୍କ ସହିତ, ସେତେବେଳେ ସେମାନେ କେମିତି ସଂଘର୍ଷ କରୁଥିଲେ ତାଙ୍କୁ ପିଲାମାନଙ୍କୁ ସ୍କୁଲକୁ ଆଣିବା ପାଇଁ। ଶିକ୍ଷା ତ ଦୂରର କଥା, ବିଦ୍ୟାଳୟ ମାଟି କେମିତି ମାଡ଼ିବେ ସେଇଟା ତାଙ୍କ ପାଇଁ ବଡ଼ ପ୍ରାଥମିକତା ଥିଲା। କାରଣ ଏମାନେ ସବୁ ଅନ୍ଧବିଶ୍ୱାସରେ ଭର୍ତ୍ତି ହେଇକି ଅଛନ୍ତି। ସ୍କୁଲକୁ ଗଲେ କାଳେ ପିଲା କୁଆଡ଼େ ହଜିଯିବ, ଭୂତ ନେଇଯିବ। ଏ ଅନ୍ଧବିଶ୍ୱାସରୁ ତାକୁ ଦୂରେଇ, କୁପ୍ରଥାରୁ ଦୂରେଇ ତାକୁ ମେନ୍ ଷ୍ଟ୍ରିମ୍କୁ ଆଣି ଗୋଟେ ଜୁଏଲ କରିବା ଜୁଆଙ୍ଗ ଜାତିମାନଙ୍କର ସମ୍ପ୍ରଦାୟର ପିଲାମାନଙ୍କୁ। କାରଣ ଇଏ ଜାଣିଛନ୍ତି, ପ୍ରଥମ ପିଢ଼ି ଜୁଆଙ୍ଗ ସମ୍ପ୍ରଦାୟର ଯେଉଁମାନେ ସ୍କୁଲକୁ ଆସୁଛନ୍ତି, ପାଠ ପଢ଼ୁଛନ୍ତି। ତେଣୁ ତାଙ୍କୁ ଏବେ ଜୁଏଲରେ ପରିଣତ କରାଯାଇପାରିଛି ଏ ରୂପାନ୍ତରିତ ଫଳରେ। ମୁଁ ଆପଣଙ୍କୁ କହୁଥିଲି ଯେମିତି କେବଳ ଏ ବର୍ଷର ରେଜଲ୍ଟ ନୁହେଁ, ଗତ 5 ବର୍ଷରେ ଏମାନେ ସେଣ୍ଟ ପରସେଣ୍ଟ ରେଜଲ୍ଟ କରିଛନ୍ତି। ତେଣୁ ଏଠି 5Tର ରୂପାନ୍ତର ମଧ୍ୟ ହେଇସାରିଛି। ସବୁଠି ICT smart ଅଛି, ପିଲାମାନେ
ନିଜେ ପାଠ ପଢିବା କଥା କହୁଛନ୍ତି।
ନିହାତି ଯଯାତି, ଆପଣ ନଜର ରଖିଥାନ୍ତୁ, ପୁଣି ଥରେ ଫେରିବୁ। କିନ୍ତୁ 5T ସଚିବ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଗୋନାସିକା 5T school ପରିଦର୍ଶନ କରୁଛନ୍ତି। କିଭଳି ଭାବେ ଜୀବନରେ ପରିବର୍ତ୍ତନ ଆସିଛି ଜୁଆଙ୍ଗ ଛାତ୍ରୀମାନଙ୍କର, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। 2007ରେ ଏ ସ୍କୁଲ ସେଠି ସ୍ଥାପିତ ହୋଇଛି। ପରବର୍ତ୍ତୀ ସମୟରେ କିଭଳି ଭାବେ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି, ଖାସ କରି ଛାତ୍ରୀମାନେ, ଝିଅମାନଙ୍କ କଥା କୁହନ୍ତୁ, ଜୁଆଙ୍ଗ ସମ୍ପ୍ରଦାୟର ଝିଅମାନେ ବାହାରକୁ ଆସିବା, ପାଠ ପଢ଼ିବା ଆଉ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବା ବଡ଼ କଥା। ସେ ସମୟରେ 5T ସଚିବ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ବର୍ତ୍ତମାନ ସେ ପରିଦର୍ଶନ କରୁଛନ୍ତି ଆବାସିକ ବିଦ୍ୟାଳୟ, କିଭଳି ଭାବେ ପିଲାଙ୍କ ପାଠପଢ଼ା ସହିତ ସବୁକିଛି ସୁବିଧା ପିଲାମାନେ ପାଉଛନ୍ତି, ଖାସ କରି ଛାତ୍ରୀମାନେ ଯେହେତୁ ରହୁଛନ୍ତି ସେଠାରେ, ତାଙ୍କ ଜୀବନ ମାନ କିଭଳି ରହିଛି ବା ସେଠି କିଭଳି ଭାବେ ପାଠପଢ଼ା ହେଉଛି, ଆଉ କ'ଣ ଆବଶ୍ୟକତା ରହିଛି, ତାକୁ ନେଇ ବୋଧେ ତଦାରଖ କରିବେ। ଆମେ କିନ୍ତୁ ଦେଖୁଛୁ କିଭଳି ଭାବେ ଗହଳି ଲାଗିଛି ସେଠି, ଛାତ୍ରୀମାନେ ବୋଧେ ଉପସ୍ଥିତ ଅଛନ୍ତି ଆଉ ପ୍ରବଳ ଗହଳି ଭିତରେ ବର୍ତ୍ତମାନ 5T ସଚିବ କ'ଣ କହିବେ ବା କ'ଣ ଆଲୋଚନା କରିବେ, ତାପରେ ସମସ୍ତଙ୍କ ନଜର ରହିଛି। ଗୋନାସିକା 5T school ପରିଦର୍ଶନ କରୁଛନ୍ତି ବର୍ତ୍ତମାନ 5T ସଚିବ। ଆମେ ପୂର୍ବରୁ ଆଲୋଚନା କରିଥିଲେ।
ତାଙ୍କର କିଭଳି ଭାବେ ରହିଥିଲା ଗସ୍ତ କାର୍ଯ୍ୟକ୍ରମ, ଆଗକୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ସାରା ଦିନ ଆଜି ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ସମୟରେ ସେ ଗୋନାସିକା ବିଦ୍ୟାଳୟରେ ପହଞ୍ଚିଛନ୍ତି ଆଉ ପରିଦର୍ଶନ ମଧ୍ୟ କରୁଛନ୍ତି। ଆଉ ଉପସ୍ଥିତ ଅଛନ୍ତି ଅନେକ ଛାତ୍ରୀ ଉପସ୍ଥିତ ଅଛନ୍ତି, ବ୍ୟକ୍ତିମାନେ ମଧ୍ୟ, ଜୁଆଙ୍ଗ ସମ୍ପ୍ରଦାୟର ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯଯାତି, ଏଠି ସେ କିଛି ଉଦ୍ବୋଧନ ଦେବେ କି ବା ଆଲୋଚନା କରିବେ କି ଛାତ୍ରୀମାନଙ୍କ ସହିତ, ନା କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ପିଲାମାନଙ୍କୁ ସେ ପାଠ କେମିତି ପାଠପଢା ଚାଲିଛି, କମ୍ପ୍ୟୁଟର ଜରିଆରେ ପାଠପଢାରେ ସେମାନଙ୍କୁ କଣ ସୁବିଧା ମିଳୁଛି, ଶିକ୍ଷକମାନେ ପଢଉଛନ୍ତି, ଏସବୁ କଥା ସିଧାସଳଖ ପ୍ରତ୍ୟକ୍ଷ
ଶିକ୍ଷକମାନେ କେମିତି ପାଠ ପଢ଼ାଉଛନ୍ତି, ଏସବୁ କଥା ସିଧାସଳଖ ପ୍ରତ୍ୟକ୍ଷ ଭାବେ ଛାତ୍ରୀମାନଙ୍କଠୁ ସେ ବୁଝୁଛନ୍ତି, ଆଲୋଚନା କରୁଛନ୍ତି। ଆଉ କ'ଣ ଆବଶ୍ୟକତା ଅଛି ଆଗକୁ, କାରଣ ଇଏ ଗୋଟେ ରିମୋଟ୍ ପ୍ଲେସ୍ରେ ଏତେ ବଡ଼ ସ୍କୁଲ 5Tରେ ରୂପାନ୍ତର
ଆଲୋଚନା କରୁଛନ୍ତି ଆଉ କଣ ଆବଶ୍ୟକତା ଅଛି ଆଗକୁ, କାରଣ କମ୍ୟୁନିଟିର ପିଲାମାନେ ରେଜଲ୍ଟ ବି ଏବେ ବହୁତ ବଢିଆ କରୁଛନ୍ତି। 26 ପିଲାରୁ 16 ଏଥର ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ସମସ୍ତେ ପାସ୍ ଆଉଟ୍ ହେଇଛନ୍ତି। ଲଗାତାର 5 ବର୍ଷ ଧରି 100% ରେଜଲ୍ଟ ହେଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ରୂପାନ୍ତର, ସଫଳତାର ସହିତ ରୂପାନ୍ତର ହେଇଛି ବୋଲି ନିଜେ ସେମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି ଆଉ ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, କେମିତି କମ୍ପ୍ୟୁଟର ଜରିଆରେ, ଇଣ୍ଟରନେଟ ଜରିଆରେ ପାଠ ପଢିବାରେ ତାଙ୍କୁ ସୁବିଧା ହଉଛି, ଆଇସିଟି ଲ୍ୟାବ ତାଙ୍କୁ କେତେ କାମରେ ଲାଗୁଛି, ଏସବୁ କଥା ସେ କଥା ହଉଛନ୍ତି। ଏବଂ ସ୍ମାର୍ଟ କ୍ଲାସରୁମ ଜରିଆରେ ଅଛନ୍ତି ଏବେ ସେ ଛାତ୍ରୀମାନଙ୍କ ସହିତ ଭାବ ବିନିମୟ କରୁଛନ୍ତି, ବିଭିନ୍ନ କଥା ପଚାରୁଛନ୍ତି। ତାପରେ ଆଇସିଟି ଲ୍ୟାବ ମଧ୍ୟ ବୁଲିବେ, କାରଣ ଇଏ ସ୍ୱତନ୍ତ୍ର ଏକ
ପଚାରୁଛନ୍ତି। ତାପରେ ଆଇସିଟି ଲ୍ୟାବ୍ ମଧ୍ୟ ବୁଲିବେ, କାରଣ ଇଏ ସ୍ୱତନ୍ତ୍ର ଏକ ଅନୁଷ୍ଠାନ ବୋଲି ଆମେ କହିପାରିବା, କାରଣ ଗୋନାସିକା ଏଜୁକେସନାଲ କମ୍ପଲେକ୍ସ ଡେଡିକେଟେଡ୍ କେବଳ ଜୁଆଙ୍ଗ ସମ୍ପ୍ରଦାୟଙ୍କ ପାଇଁ। ଇଏ ଏତେ ବଡ଼ ସୁବିଧା ଏଠି ଉପଲବ୍ଧ କରାଯାଇଛି। ଲାଇବ୍ରେରୀ କଥା କୁହନ୍ତୁ, ସ୍ମାର୍ଟ କ୍ଲାସରୁମ୍ କଥା କୁହନ୍ତୁ, ଜୁଆଙ୍ଗ କମ୍ୟୁନିଟିର ବିଷୟରେ ଜାଣିବା ପାଇଁ ମ୍ୟୁଜିୟମ୍ କଥା କୁହନ୍ତୁ, ସବୁକିଛି ଏ କମ୍ପ୍ଲେକ୍ସରେ ଅଛି। ସେଇଥିପାଇଁ ୟାକୁ ଗୋନାସିକା ଏଜୁକେସନାଲ କମ୍ପ୍ଲେକ୍ସ କୁହାଯାଉଛି, dedicated only for the Juang communities. ଇଏ ଗୋଟେ ବଡ଼ ସଫଳତା ରୂପାନ୍ତର, ସେ ବିଷୟରେ କଥା ହେଉଛନ୍ତି ଏବଂ ଟିଚର ମାନେ, ହେଡ଼ମାଷ୍ଟର ଯେଉଁମାନେ ଅଛନ୍ତି, ତାଙ୍କ ଅଧିକାରୀ ଅଛନ୍ତି, ତାଙ୍କ ସହିତ ବି।